ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଜଣାଇବି ଆଜିର ଭିଡ଼ିଓରେ। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଆସିଗଲା ଇଣ୍ଡିଆନ୍ ଆର୍ମି ନିଯୁକ୍ତି ଆପଣମାନଙ୍କ ପାଇଁ। ଇଣ୍ଡିଆନ୍ ଆର୍ମି, ଯାହାକି ଆମେ କହୁଛେ ଭାରତୀୟ ସେନା ତରଫରୁ ଏକ ନିଯୁକ୍ତିଟି ଆସିଅଛି। ଏ ବର୍ଷର ସବୁଠାରୁ ବଡ଼ ନିଯୁକ୍ତି। ଏହି ନିଯୁକ୍ତି ପାଇଁ ଆପଣମାନଙ୍କର ମୋଟ ପଦବୀ ରହୁଛି 25,000+। ଫ୍ରେଣ୍ଡସ୍ ମାନେ ଜାଣି ରଖନ୍ତୁ, ଯେତେବେଳେ ଆପଣମାନେ ଆର୍ମି ରାଲି ଦେଉଥିଲେ, ସେତେବେଳେ କ'ଣ ହେଉଥିଲା ନା ପ୍ରଥମେ ଆପଣମାନଙ୍କର ଫିଜିକାଲ୍ ହେଉଥିଲା। କିନ୍ତୁ ଏଥର ଆପଣମାନଙ୍କର ଆର୍ମି ରାଲିରେ କ'ଣ ହେଇଛି? ପ୍ରଥମେ ଆପଣମାନଙ୍କର ରିଟିନ୍ ଏକ୍ଜାମିନେସନ୍ ରହିଛି। ଏହାକୁ ମଧ୍ୟ ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀ ଆବେଦନ କରିପାରିବେ। ତେବେ ଆସନ୍ତୁ ଜାଣିନେବା କି କିପରି ଆବେଦନ କରିବେ, କ୍ୱାଲିଫିକେସନ୍ କ'ଣ ରହୁଛି, କେଉଁ ସବୁ ପୋଷ୍ଟ ଗୁଡ଼ିକ ଭ୍ୟାକେନ୍ସି ରହୁଛି, ଏଜ୍ ଲିମିଟ୍ କ'ଣ ରହିବ, ଆପ୍ଲିକେସନ୍ ଫି କ'ଣ ରହିବ, ଏହିପରି ସମସ୍ତ ଡିଟେଲ୍ସ ଜାଣିନେବା ଆଜିର ଭିଡ଼ିଓ ମାଧ୍ୟମରେ। କିନ୍ତୁ ଜାଣି ରଖନ୍ତୁ, ଏହି ନିଯୁକ୍ତିର ନୋଟିଫିକେସନ୍ ପିଡିଏଫ୍କୁ କିପରି ଡାଉନଲୋଡ଼୍ କରିବେ, ଏ ଭିଡ଼ିଓର ଡେସ୍କ୍ରିପସନ୍ରେ ନୋଟିଫିକେସନ୍ ଲିଙ୍କ୍ ରହିଛି, ଆପଣମାନେ ଯାଇ ଡାଉନଲୋଡ଼୍ କରିନିଅନ୍ତୁ। କିନ୍ତୁ ତା ପୂର୍ବରୁ ଫ୍ରେଣ୍ଡସ୍, ଆପଣମାନେ ଯଦି ଆମ ଚ୍ୟାନେଲକୁ ପ୍ରଥମ କରି ଦେଖୁଛନ୍ତି, ତେବେ ପାଖରେ ଥିବା ସବସ୍କ୍ରାଇବ୍ କ୍ଲିକ୍ କରି ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଯେତେବେଳେ କି ମୁଁ ଏହିପରି ନୋଟିଫିକେସନ୍ ଭିଡ଼ିଓ ଅପଲୋଡ଼ କରିବି ବା ପ୍ରୋଭାଇଡ଼ କରିବି, ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତେବେ ଚାଲନ୍ତୁ, ଆଜିର ଏ ଭିଡ଼ିଓ ଉପରେ ନଜର ପକାଇବା। ଯେମିତିକି ପ୍ରଥମେ ରହୁଛି ଅର୍ଗାନାଇଜେସନ୍ ନେମ୍, ଇଣ୍ଡିଆନ୍ ଆର୍ମି ତରଫରୁ ଭ୍ୟାକେନ୍ସି ରହୁଛି। Who can apply? ଏହାକୁ ଅଲ୍ ଇଣ୍ଡିଆର କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିପାରିବେ। ତେଣୁକରି ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ସ ମଧ୍ୟ ଏଲିଜିବଲ୍ ରହିବେ। ପୋଷ୍ଟ ନେମ୍ କ'ଣ ରହିଛି ଜାଣି ରଖନ୍ତୁ, ଅଗ୍ନିବୀର ଏବଂ ଟୋଟାଲ୍ ପୋଷ୍ଟ କିମ୍ବା ମୋଟ ପଦବୀ ରହୁଛି 25,000+ ଭ୍ୟାକେନ୍ସି। ସେହିପରି ଦେଖନ୍ତୁ, ଆପ୍ଲିକେସନ୍ ମୋଡ଼ ରହୁଛି ଅନଲାଇନ୍ ଆପ୍ଲିକେସନ୍। ଆପଣମାନଙ୍କୁ ଅନଲାଇନ୍ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ। ଏହି ନିଯୁକ୍ତି ପାଇଁ ଆପଣମାନଙ୍କର ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ ରହୁଛି 16 ଫେବୃଆରୀ 2023। ଅଲରେଡ଼ି ଷ୍ଟାର୍ଟ ହୋଇଲାଣି, ଆବେଦନ ଚାଲୁଛି ବା କଣ୍ଟିନ୍ୟୁ ଚାଲିଛି। ସେହିପରି ଦେଖନ୍ତୁ, ଆପ୍ଲିକେସନ୍ ଲାଷ୍ଟ ଡେଟ୍ କିମ୍ବା କ୍ଲୋଜିଂ ଡେଟ୍ ରହୁଛି 15 ମାର୍ଚ୍ଚ 2023। ଏହି 15 ମାର୍ଚ୍ଚ 2023 ସୁଦ୍ଧା ଆପଣମାନଙ୍କୁ ଆବେଦନ କରିବାକୁ ପଡ଼ିବ। ସେହିପରି ଜାଣି ରଖନ୍ତୁ, ଏହି ନିଯୁକ୍ତି ପାଇଁ ଆପଣମାନଙ୍କର ଏକ୍ଜାମ୍ ଡେଟ୍ ରହୁଛି 17 ଏପ୍ରିଲ 2023। ଜବ୍ର ଲୋକେସନ୍ ରହୁଛି ଅଲ୍ ଓଭର୍ ଇଣ୍ଡିଆ, ଇଣ୍ଡିଆ ଭିତରେ ଏହି ନିଯୁକ୍ତିଟି ରହୁଛି। ସେହିପରି ନେକ୍ସଟ ଆସନ୍ତୁ ଆମେ ଜାଣିବା ଏଜ୍ ଲିମିଟ୍ ବିଷୟରେ। ଏହି ନିଯୁକ୍ତି ପାଇଁ ଆପଣମାନଙ୍କର ବୟସ ସୀମା କ'ଣ ରହିଛି ଜାଣି ରଖନ୍ତୁ, ଆଜ୍ ଅନ୍ 1 ଅକ୍ଟୋବର 2023। ତେବେ ଆପଣମାନଙ୍କର ବୟସ ଯଦି 1 ଅକ୍ଟୋବର 2023 ସୁଦ୍ଧା ମିନିମମ୍ ଏଜ୍ 17.5 ଇୟର୍ସ ଏବଂ ମାକ୍ସିମମ୍ ଏଜ୍ 21 ଇୟର୍ସ, 17.5ରୁ 21 ବର୍ଷ ବୟସ ମଧ୍ୟରେ ହୋଇଥିବ, ତେବେ ତାହେଲେ ଏହି ନିଯୁକ୍ତିକୁ ଆପ୍ଲାଏ କରିବା ପାଇଁ ଏଲିଜିବଲ୍ ରହିବେ। ସେହିପରି ନେକ୍ସଟ ଆସନ୍ତୁ ଆମେ ଜାଣିବା ଆପ୍ଲିକେସନ୍ ଫି ବିଷୟରେ। ଏହି ନିଯୁକ୍ତି ପାଇଁ ଆପଣମାନଙ୍କର ଆପ୍ଲିକେସନ୍ ଫି କ'ଣ ରହିଛି ଜାଣି ରଖନ୍ତୁ, ଫର୍ ଜେନେରାଲ ବା ଓବିସି ବା ଇଡବ୍ଲ୍ୟୁଏସ୍ କ୍ୟାଣ୍ଡିଡେଟ୍ସ ରିସ୍ 250। ତେବେ ଆପଣମାନେ ଯଦି ଜେନେରାଲ ବା ଓବିସି ବା ଇଡବ୍ଲ୍ୟୁଏସ୍ କ୍ୟାଣ୍ଡିଡେଟ୍ସ ହୋଇଥାନ୍ତି, ଆପଣମାନଙ୍କୁ 250 ଟଙ୍କା ଦେବାକୁ ପଡ଼ିବ ଏବଂ ତା ସହିତ ଆପଣମାନେ ଯଦି ଏସ୍ ସି ବା ଏସ୍ ଟି କ୍ୟାଣ୍ଡିଡେଟ୍ସ ହୋଇଥାନ୍ତି, ଆପଣମାନଙ୍କୁ ମଧ୍ୟ 250 ଟଙ୍କା ଦେବାକୁ ପଡ଼ିବ। ଏହିପରି ଭାବରେ ଆପଣମାନଙ୍କର ଏ ନିଯୁକ୍ତି ପାଇଁ ଆପ୍ଲିକେସନ୍ ଫି ରହୁଛି। ସେହିପରି ନେକ୍ସଟ ଆସନ୍ତୁ ଆମେ ଜାଣିବା ପୋଷ୍ଟ ଏବଂ କ୍ୱାଲିଫିକେସନ୍ ବିଷୟରେ। ଏହି ନିଯୁକ୍ତି ପାଇଁ ଆପଣମାନଙ୍କର କେଉଁ ସବୁ ପୋଷ୍ଟ ଗୋଟେ ଭ୍ୟାକେନ୍ସି ରହୁଛି ଏବଂ କ'ଣ କ୍ୱାଲିଫିକେସନ୍ ରହୁଛି ଜାଣି ରଖନ୍ତୁ। ପ୍ରଥମେ ଆପଣମାନଙ୍କର ରହୁଛି ଅଗ୍ନିବୀର ଜେନେରାଲ ଡ୍ୟୁଟି, ଯାହାକି ଆମେ କହୁଛେ ଜିଡି। ଜିଡି ପାଇଁ କ୍ୱାଲିଫିକେସନ୍ ରହୁଛି 10th pass with 45 marks। ଆପଣମାନେ ଯଦି ଦଶମରେ 45 ମାର୍କ ରଖି ପାସ୍ କରିଛନ୍ତି, ତେବେ ତାହେଲେ ଏହି ନିଯୁକ୍ତିକୁ ଆପ୍ଲାଏ କରିବା ପାଇଁ ଏଲିଜିବଲ୍ ରହିବେ। ସେହିପରି ଦୁଇରେ ରହୁଛି ଅଗ୍ନିବୀର ଟେକ୍ନିକାଲ। ଅଗ୍ନିବୀର ଟେକ୍ନିକାଲ ପାଇଁ କ୍ୱାଲିଫିକେସନ୍ ରହୁଛି +2 pass with non medical। ତିନି ରହୁଛି ଅଗ୍ନିବୀର ଟେକ୍ନିକାଲ ଆଭିଏସନ୍ ପାଇଁ କ୍ୱାଲିଫିକେସନ୍ ରହୁଛି +2 pass with ITI। ସେହିପରି 4 ନମ୍ବରରେ ଜାଣି ରଖନ୍ତୁ, ଅଗ୍ନିବୀର କ୍ଲର୍କ ଏବଂ ଷ୍ଟୋର କିପର ପାଇଁ ରହୁଛି +2 pass with 60% marks। ଆପଣମାନେ ଯଦି +2ରେ 60% ମାର୍କ ରଖି ପାସ୍ କରିଛନ୍ତି, ତେବେ ତାହେଲେ ଏ କ୍ଲର୍କ ଏବଂ ଷ୍ଟୋର କିପର ପୋଷ୍ଟକୁ ଆପ୍ଲାଏ କରିବା ପାଇଁ ଏଲିଜିବଲ୍ ରହିବେ। ସେହିପରି 5 ନମ୍ବରରେ ରହୁଛି ଅଗ୍ନିବୀର ଟ୍ରେଡ୍ସମ୍ୟାନ୍। এই ଅଗ୍ନିବୀର ଟ୍ରେଡ୍ସମ୍ୟାନ୍ ପାଇଁ କ୍ୱାଲିଫିକେସନ୍ ରହୁଛି 10th pass. ସେହିପରି 6 ନମ୍ବରରେ ରହୁଛି ଅଗ୍ନିବୀର ଟ୍ରେଡ୍ସମ୍ୟାନ୍। ସେହିପରି ଅଗ୍ନିବୀର ଟ୍ରେଡ୍ସମ୍ୟାନ୍ ପାଇଁ ଆପଣମାନଙ୍କର ଅଷ୍ଟମ ପାସ୍ ମଧ୍ୟ ରହୁଛି। ଏହିପରି ଭାବରେ ଆପଣମାନଙ୍କର ଏହି ନିଯୁକ୍ତି ପାଇଁ ଏହିସବୁ ପୋଷ୍ଟ ଗୁଡ଼ିକ ଭ୍ୟାକେନ୍ସି ରହୁଛି ଏବଂ କ୍ୱାଲିଫିକେସନ୍ ରହୁଛି। ଫ୍ରେଣ୍ଡସ୍ ମାନେ, ଆପଣମାନଙ୍କୁ ମୁଁ କହି ରଖୁଛି, ଆପଣମାନଙ୍କୁ ଯେଉଁ ଏହି ନିଯୁକ୍ତିର ସବୁ ପୋଷ୍ଟ ଗୁଡ଼ିକ ଜଣେଇଲି ଏବଂ ତା ସହିତ କ୍ୱାଲିଫିକେସନ୍ ଜଣେଇଲି, ଯଦି ଆପଣମାନଙ୍କର କେଉଁଠି ଅବୁଝ ହୋଇଥାଏ କ୍ୱାଲିଫିକେସନକୁ ନେଇକି, ଆପଣମାନେ ମଧ୍ୟ ଆମକୁ କମେଣ୍ଟରେ ପଚାରିପାରିବେ। ସେହିପରି ନେକ୍ସଟ ଆସନ୍ତୁ ଆମେ ଜାଣିବା ସିଲେକ୍ସନ୍ ପ୍ରୋସେସ୍ ବିଷୟରେ। ଏହି ନିଯୁକ୍ତି ପାଇଁ ଆପଣମାନଙ୍କର ସିଲେକ୍ସନ୍ ପ୍ରୋସେସ୍ କେମିତି ରହୁଛି ଜାଣି ରଖନ୍ତୁ। ପ୍ରଥମେ ଆପଣମାନଙ୍କର ରହୁଛି ରିଟିନ୍ ଏକ୍ଜାମିନେସନ୍, ଦୁଇରେ ରହୁଛି physical efficiency test and physical measurement test। ତିନି ନମ୍ବରଟା ଆପଣମାନଙ୍କର ସବୁ ପୋଷ୍ଟ ପାଇଁ ନୁହଁ, ଟ୍ରେଡ୍ ଟେଷ୍ଟ ରହୁଛି ଯଦି ରିକ୍ୱାର୍ଡ଼ ଥାଏ। ତେବେ ଚାରି ରହୁଛି ଡକୁମେଣ୍ଟ ଭେରିଫିକେସନ୍। ଏହିପରି ଭାବରେ ଆପଣମାନଙ୍କର ଏହି ନିଯୁକ୍ତି ପାଇଁ ସିଲେକ୍ସନ୍ ପ୍ରୋସେସ୍ ରହୁଛି। ତ ଫ୍ରେଣ୍ଡସ୍ ମାନେ, ଏଇ ଥିଲା ଇଣ୍ଡିଆନ୍ ଆର୍ମି ବା ଭାରତୀୟ ସେନା ତରଫରୁ ଆସିଥିବା ନିଯୁକ୍ତିର ଫୁଲ୍ ଡିଟେଲ୍ସ। ଫ୍ରେଣ୍ଡସ୍ ମାନେ, ଆପଣମାନଙ୍କୁ ମୁଁ କହି ରଖୁଛି, ଆପଣମାନଙ୍କୁ ଯେଉଁ ଏହି ନିଯୁକ୍ତିର ଫୁଲ୍ ଡିଟେଲ୍ସ ଜଣେଇଲି ଆଜିର ଏ ଭିଡ଼ିଓ ମାଧ୍ୟମରେ, ଯଦି ଆପଣମାନଙ୍କର କେଉଁଠି ଅବୁଝ ହୋଇଥାଏ, ମୋତେ କମେଣ୍ଟରେ ପଚାରିପାରିବେ, ଆପଣମାନଙ୍କୁ ମୁଁ କହିନେବି। କିନ୍ତୁ ଆପଣମାନେ ଯଦି ଏତେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପାଖରେ ଥିବା ସବସ୍କ୍ରାଇବ୍ କ୍ଲିକ୍ କରି ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଯେତେବେଳେ କି ମୁଁ ଏହିପରି ନୋଟିଫିକେସନ୍ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ରହୁଛି, ଧନ୍ୟବାଦ।